ନମସ୍କାର, ମୁଁ ଦେବ ମେହେର, ଅରୋମିରା ଏଣ୍ଟରଟେନମେଣ୍ଟର ମ୍ୟାନେଜିଂ ଡିରେକ୍ଟର ଏବଂ ମୁଁ ପ୍ରଡ୍ୟୁସ୍ ଏବଂ ଡିରେକ୍ଟ କରେ ଆପଣଙ୍କର ଫିଲ୍ମସ୍, ଆଡଭର୍ଟାଇଜମେଣ୍ଟ, କର୍ପୋରେଟ୍ ଭିଡ଼ିଓଜ୍ ଅନେକ କମ୍ୟୁନିକେସନ୍ ଏବଂ ସାଂସ୍କୃତିକ ଆକ୍ଟିଭିଟିଜ୍କୁ, ଷ୍ଟେଜ୍ ଆକ୍ଟିଭିଟିଜ୍କୁ ମୁଁ ପ୍ରଡ୍ୟୁସ୍ ଏବଂ ଡାଇରେକ୍ଟ କରେ। ସୋ ଏବେ ଯେଉଁ ମହାକୁମ୍ଭରେ ଓଡ଼ିଶାର ପ୍ରୋଗ୍ରାମ ବହୁତ ଚର୍ଚ୍ଚାରେ ଅଛି। ଆମେ ଓଡ଼ିଶାରୁ ଦଳ ନେଇକି ଯାଇଥିଲେ ଏବଂ ସେମାନେ ଓଡ଼ିଶାର ଫୋକ୍, ଟ୍ରାଇବାଲ, ସାଂସ୍କୃତିକ ଜିନିଷକୁ ପୁରା ଗ୍ଲୋବାଲ ଷ୍ଟେଜରେ ସାରା ବିଶ୍ୱରୁ ଲୋକ ଆସିଥିଲେ, ସବୁ ଏଜ୍ ଗ୍ରୁପର ଲୋକ ଆସିଥିଲେ, ସାଧୁ ସନ୍ନ୍ୟାସୀରୁ ନେଇକି ବୁଦ୍ଧିଜୀବୀ ମାନେ ଆସିଥିଲେ ଏବଂ ତାଙ୍କ ସାମ୍ନାରେ ଆମେ ଓଡ଼ିଶାର କଲଚରକୁ with a message for environment ଆମେ ପ୍ରେଜେଣ୍ଟ କଲେ, ଟ୍ରୁ ରୁଟେଡ୍ ଜିନିଷ ପ୍ରେଜେଣ୍ଟ କଲେ, ଯୋଉଟାକି ଆପଣ ଭିଜୁଆଲ୍ସରେ ଦେଖିପାରିବେ। ଏବଂ ସେଇଟାକୁ ବହୁତ ତାର ସରାହନା ହେଲା, ବହୁତ ତାର ପ୍ରଶଂସା ହେଲା ଏବଂ ଲୋକ ତାକୁ ଅନେକ ଭଲ ପାଇଲେ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ବି ଏପ୍ରିସିଏସନ୍ ମିଳିଲା। ଲାଷ୍ଟ ଇୟର ଆମେ ଇଣ୍ଡିଆ ଗେଟ୍ରେ ପରଫର୍ମ କରିଥିଲେ ଏବଂ ଅଲମୋଷ୍ଟ ଲାଷ୍ଟ ଇୟର ଇଣ୍ଡିଆ ଗେଟ୍ରେ ପରଫର୍ମ କରିଥିଲେ ଏବଂ ଜଷ୍ଟ 3 ମନ୍ଥସ୍ ପୂର୍ବରୁ ବିଜ୍ଞାନ ଭବନରେ for President of India perform କରିଥିଲେ। ଏବଂ ଯେତେବେଳେ ବି ଆମକୁ ସୁଯୋଗ ମିଳୁଛି, ଓଡ଼ିଶାର କଳା ସଂସ୍କୃତି ଏବଂ ଫୋକ୍ ଟ୍ରାଇବାଲ ଫର୍ମସକୁ ଆମେ ଲାର୍ଜର ଗ୍ଲୋବାଲ ଷ୍ଟେଜରେ ଦେଖେଇ ପାରିବା, ତାକୁ ଫାଇନେଷ୍ଟ ୱେରେ ରିପ୍ରେଜେଣ୍ଟ କରିପାରିବା ଏବଂ ଓଡ଼ିଶା ଲୋକଙ୍କର ଯେଉଁ ଥଟ୍ ପ୍ରୋସେସ୍ ଅଛି, ଯେଉଁଟାକି ଅଲରେଡ଼ି ଫ୍ୟୁଚରିଷ୍ଟିକ୍, ଗ୍ରୀନ୍ ଏନର୍ଜି ଏବେ କଥା ହୁଅନ୍ତୁ, ସଷ୍ଟେନେବିଲିଟି, କ୍ଲାଇମେଟ୍ ଚେଞ୍ଜ, ଆମେ ଅଲରେଡ଼ି ନେଚର ସହିତ କେମିତି ମିଶିକି ଅଲରେଡ଼ି ସିମ୍ବାୟୋଟିକାଲି ଆମେ ରହୁଛେ। ସୋ ଓଡ଼ିଶା ଭିତରେ, ଓଡ଼ିଶାର ଗୋଟେ ଜୀବନଶୈଳୀ ଭିତରେ ବି ଗୋଟେ ପୁରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ମେସେଜ ଅଛି, ଯୋଉଟା ଆମର କଳା, ସଂସ୍କୃତି, ଡାନ୍ସ, ଆମର ଯୋଉ ନୃତ୍ୟ, ମ୍ୟୁଜିକ୍, ସବୁ ଜିନିଷରେ ଯୋଉଟା ଝଲସୁଛେ। ତ ଆମେ ତାକୁ ପ୍ୟାକେଜ କରିକି ଗୋଟେ ଅରୋମିରା ସୁସ୍ମିତା ଦାସ କମ୍ବିନେସନରେ ଆମେ 30 ମିନିଟ୍ସର ଯୋଉ ପରଫର୍ମାନ୍ସ ଦେଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର Culture Department of Government of India କଳାଗ୍ରାମରେ ଯୋଉଟା ଆମର ପ୍ରେଜେଣ୍ଟେସନ ହେଲା, ସୋ ସେଇଟା ଏବେ ୱାର୍ଲଡ ୱାଇଡ୍ ଭ୍ୟୁଅର୍ସକୁ ପହଞ୍ଚି ସାରିଛି।